ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରୁ ଦ୍ୱାରସିନୀ ମନ୍ଦିରରୁ ଚୋରି ହେଲା ଆର୍ ଇତାର ସାଙ୍ଗେ ସେ ଚୋରି ସୁନା ରୂପା ସାମଗ୍ରୀ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଜବତ ହେଇଛି। ଆର୍ ଇତାର ପରେ ଆସୁନ୍ ସିଧାସଳଖ ଆଲୋଚନା କର୍ମା, ମନ୍ଦିରର ଯେ ପୂଜକ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା କେନ୍ତା କରି ଚୋରି ହେଲା ଆର୍ ଆଜି କାଣା କାଣା ଫେରି ପାଇଛନ୍, କେବେ ଚୋରି ହେଇଥିଲା, କେନ୍ତି କାଣା ଚୋରି ହେଇଥିଲା ଆର୍ କାଏଁ କାଏଁ ଜିନିଷ ଚୋରି ହେଇଥିଲା ମାଙ୍କର ମନ୍ଦିରରୁ।
ହଁ, ମୁଁ ବିକ୍ରମ ଥନାପତି। ମାର ଗଲା 7 ତାରିଖ ରାତିରେ ଚୋରି ହେଇଥିଲା। ମାର ଅଳଙ୍କାର ଥିଲା, ହାର ଆରୁ ରୂପାର ମୁକୁଟ ଥିଲା, ମାର ସୁନା ଚୁଡ଼ି ନଥ ଥିଲା।
ଆଜି ଉଦ୍ଧାର ହେଇଛେ, ପୁଲିସ ଯେନ୍ ଦେଖଉଥିଲେ କାଏଁ କାଏଁ ଜିନିଷ ଦେଖିଲେ?
ମାର ହାର ଗୋଟେ ଦିଶିଛି, ବାକି ଜିନିଷ ଦିଶିନି। ଯୋଉ ରୂପା ମୁକୁଟ ଥିଲା ସେଇଟା ନେଇ ଦିଶୁ।
ଯେତେବେଳେ ଚୋରି ହେଇଥିଲା ମା ପାଖରେ ଗୁହାରି କରିଥିଲ, କାଣା ଗୁହାରି କରିଥିଲ?
ହଁ, ମାର ପାଖ ସେ ମାକୁ କହିଥିଲୁ କି ଆମକୁ ସୁନା ରୂପା ଦରକାର ନାହିଁ, ଯେଉଁ ଚୋରଟା ତୋର ଏଇ ଯେ ଏଡ଼େ ବଡ଼ କାଣ୍ଡ କରିଛି ସେଇଟାକୁ ଆମେ ଦେଖିବା ପାଇଁ ଚାହୁଁଛୁ ବୋଲି ମାର ପାଖେ ଆମେ ଗୁହାରି କରିଥିଲୁ।
ମା ଡାକ ଶୁଣିଲେ ଆଜି
ଶୁଣିକରି ବଲାଙ୍ଗୀର SP ଆଉ ତାଙ୍କ ଡିପାର୍ଟମେଣ୍ଟରୁ ମାର ସହଯୋଗରେ ସବୁ ଧରେଇଛନ୍ ଆର୍ ଆମର ମନ ବି ବହୁତ।
ନିହାତି ଭାବରେ ଆଲୋଚନା କର୍ମା, କାଣା କହିବେ ଯେତେବେଳେ ଦ୍ୱାରସିନୀ ମନ୍ଦିରରୁ ଚୋରି ହେଲା, ଆଜି ଦେଖିଲେ ପୁଲିସ ସଫଳତାର ସାଙ୍ଗେ ସେ ସୁନା ରୂପା ଯାହା ଦେଖିଛନ୍ ଆପଣମାନେ, କାଣା ଦେଖିଛନ୍, କାଣା କହିବେ, କେମିତି କାଣା ଘଟଣା ଘଟିଥିଲା?
ଯେ ଆପଣମାନେ ଜାଣିଛନ୍ତି, ଆମେ ସିନ୍ଧେକେଲା ଥାନା ଘେରାଉ କରିଥିଲୁ ଆଦିବାସୀ କଲ୍ୟାଣ ସଂଘ ତରଫରୁ। ପୋଲିସ ପ୍ରଶାସନ ବି ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 7 ଦିନ ଭିତରେ ନିଶ୍ଚୟ ଚୋରକୁ ଧରମୁ ବୋଲିକିରି, କିନ୍ତୁ 7 ଦିନ ନେଇ 3 ଦିନ ଭିତରେ ଧରିଦେଲେ। ସେଥିପାଇଁ ଆମେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏବଂ ଆମର ସାଧାରଣ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଜି ସବୁ ଦେବୀଙ୍କର ଗହଣା ମାନେ ଚୋରଠାରୁ ମାନେ ଆଜି ପାଇଛନ୍ ଆରୁ ଆମକୁ ଦେଖେଇଛନ୍, ଆମେ ଦେଖୁଛୁ ଇହାଦେ ସବୁ ଚିହ୍ନା ପରେ ଆମକୁ ଫେରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ତେଣୁ
ସମ୍ପତ୍ତି ଯେ ଚୋରି କରବା ରହି ନାଇଁ ପାରେ,
ରହି ନି ପାରେ, କେବେ ବି ରହି ନି ପାରେ, କସ୍ମିନ କାଳେ ବି ରହିପାରିବନି ସେ ମାଙ୍କର ସମ୍ପତ୍ତି। ମା ମାନେ ସେମାନେ ଗୋଟେ ନାଟ ମାନେ ତାଙ୍କ ଜଗତର ମା, ସେ ସବୁ ଜାଣିଛନ୍, କିନ୍ତୁ ମାନେ କାଣା କରିବେ, ଚୋରର ମା ବି ଆଉ ସାଧୁର ମା ବି ଅଛନ୍ତି, କିନ୍ତୁ ଅତିଶୟ ଯେହେତୁ ହେଲା ମାନେ ଅତି ଏରିଆ ସର ମାନେ ସେଥିଲାଗି ମାନେ ଦଣ୍ଡିତ ହେବେ।
ନିହାତି ଭାବରେ ଆଜି ଯେତେବେଳେ ପୁଲିସ ସଫଳତାର ସହ ସୁନା ରୂପା ଅଳଙ୍କାର ଉଦ୍ଧାର କରିଛେ ଆର୍ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛେ, ଇତାର ପରେ ଗୋଟେ ପ୍ରକାର ଯଦି ଦେଖମା ପୁଲିସକେ ସାବାସୀ ଦେଇଛନ୍ ବଲାଙ୍ଗୀରର ଲୋକ। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ତିହାର।